ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚନକୁ ନେଇ ଅଡୁଆ ପରିସ୍ଥିତିରେ ପଡ଼ିଛି ଓଡ଼ିଶା ପ୍ରଦେଶ କଂଗ୍ରେସ। କାରଣ ଏନ୍ଡିଏ ତରଫରୁ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପରେ ସାରା ରାଜ୍ୟରେ ଆନନ୍ଦ ଖେଳିଯାଇଛି। ଏପରି ସ୍ଥିତିରେ ରାଜ୍ୟ କଂଗ୍ରେସ କ'ଣ କରିବେ ସେ ନେଇ ସମସ୍ତଙ୍କ ନଜର ରହିଛି। ପ୍ରଶ୍ନ ଉଠିଛି, ବର୍ତ୍ତମାନ ରାଜ୍ୟ କଂଗ୍ରେସ ଓଡ଼ିଶାର ମାଟି ଦେଖିବ ନା ଦିଲ୍ଲୀର ପାର୍ଟି? ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁଙ୍କ ନାମ ଘୋଷଣା ହେବା ପରେ ସେ କିପରି ଜିତିବେ ସେ ନେଇ ତାଙ୍କ ଉପରୁ ସବୁ ଓଡ଼ିଆଙ୍କର ରହିଛି ଆଶୀର୍ବାଦ। ଦ୍ରୌପଦୀଙ୍କ ନାମ ଘୋଷଣା ପରେ ସମସ୍ତେ ସ୍ୱାଗତ କରିବା ସହିତ ବିଜେଡି ସମ୍ପୂର୍ଣ୍ଣ ସମର୍ଥନ ଦେବ ବୋଲି ନବୀନ ଘୋଷଣା କରିଛନ୍ତି। ହେଲେ ରାଜ୍ୟ କଂଗ୍ରେସ ତରଫରୁ ଏପର୍ଯ୍ୟନ୍ତ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏପରି ପରିସ୍ଥିତିରେ ପ୍ରଦେଶ କଂଗ୍ରେସ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି।
ବଢ଼ିଆ ହେଇଛି। ଆମ ଓଡ଼ିଆ ଝିଅ ଖୁବ୍ ଭଲ। ସେ ଆମ ଭୁବନେଶ୍ୱର ଝିଅ, ଆମ ରମାଦେବୀ ତମେ ପଢ଼ୁଥିଲ ଯେତେବେଳେ ସେ ପଢ଼ୁଥିଲା, ଏବଂ ଭଲ ଲୋକ, ସାଧା ସିଧା ଲୋକ। ଦ୍ରୌପଦୀ ମୁର୍ମୁ ସୁନ୍ଦର ଲୋକ। କିନ୍ତୁ ଯଦି ସୋନିଆ ଗାନ୍ଧୀ କହିବ ସୁର ରାଉତରା ଅନ୍ୟ, ମୋ ଦଳ ପ୍ରିନ୍ସିପଲକୁ ଆଗ ମାନିବି। କିନ୍ତୁ ଲୋକ ହିସାବରେ ଦ୍ରୌପଦୀ ବ୍ୟୁଟିଫୁଲ।
ଟ୍ରାଇବାଲ କାର୍ଡ ଖେଳିଲେ
କି? କି ଟ୍ରାଇବାଲ ମ, କିଏ ଏଇଭଳିଆ ହିସାବ ଫିସାବ ରଖୁଛି? ଏ ଗୋଟେ ଭଉଣୀ ଆମର ପାଇଯାଇଛି, ଓଡ଼ିଶାର ଗୋଟେ ଗର୍ବ। କିନ୍ତୁ ଭୋଟ କଥାଟା ମୁଁ ଚିନ୍ତା କରିପାରିବିନି। ମୋ ସୋନିଆ ଗାନ୍ଧୀ ଯାହା କହିବ ଏଇଟା ସତ କଥା, ମୁଁ ଟାଉଟର ଫାଉଟର ନୁହଁ, ହଁ କହିଦେବି, ସେସବୁ ହେବନି। କିନ୍ତୁ ମୋ ମନ 99% ଖୁସି, ଆଉ 1% ଦଳ ଉପରେ ରଖିଛି।
ଏହି ଅଡୁଆକୁ ଆହୁରି ଗୋଳିଆ କରିଦେଇଛି ନବୀନଙ୍କ ଅପିଲ। ଦ୍ରୌପଦୀଙ୍କୁ ସମର୍ଥନ ଦେବାକୁ ନବୀନ ଘୋଷଣା କରି ରାଜ୍ୟର ସମସ୍ତ ବିଧାୟକଙ୍କୁ ସମର୍ଥନ କରିବାକୁ ଅପିଲ କରିଛନ୍ତି। ଓଡ଼ିଶା ମାଟିର ଝିଅ ଦେଶର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବାକୁ ଯାଉଥିବାରୁ ସମସ୍ତେ ସହଯୋଗ କରନ୍ତୁ। ନବୀନଙ୍କ ଏହି ଅପିଲ କଂଗ୍ରେସ ପାଇଁ ଆଉ ଏକ ଚିନ୍ତାର କାରଣ ପାଲଟିଛି। ଏନେଇ ବରିଷ୍ଠ ସାମ୍ବାଦିକ ରବି ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ତ ଭାବୁଛି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିକି ବିଜେପି ଗୋଟେ ମାଷ୍ଟର ଷ୍ଟ୍ରୋକ୍ କାମ କରିଛି। କିନ୍ତୁ ଏଇ ନାଁଟି ଯଦି ସେମାନେ ଆଗରୁ ଦେଇଥାନ୍ତେ କି ଆଗରୁ, ମୁଁ ଭାବୁଛି ସିଏ ସର୍ବସମ୍ମତିକ୍ରମେ ରାଷ୍ଟ୍ରପତି ନିର୍ବାଚିତ ହେଇଥାନ୍ତେ। କାହିଁକିନା ଯେଉଁମାନେ ଆପଣ ଜାଣିଛନ୍ତି ବିଜେପିକି ବିରୋଧ କରୁଛନ୍ତି, ବିରୋଧୀ ପକ୍ଷରେ ଅଛନ୍ତି, ତା ଭିତରୁ ଅଧିକାଂଶ ହେଉଛନ୍ତି ମଣ୍ଡଳ ଭିତ୍ତିକ ଦଳ, ବହୁଜନ ସମାଜ ରାଜନୀତି କରୁଥିବା ଦଳ, ଏପରିକି ଡିଏମ୍କେ ଭଳି ଦଳ ଯିଏକି ସୋସିଆଲ ଜଷ୍ଟିସରେ ଆନ୍ଦୋଳନରେ ବିଶ୍ୱାସ କରୁଛନ୍ତି। ତେଣୁ ସେମାନେ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପରେ ଭାରତବର୍ଷ ରାଷ୍ଟ୍ରପତି ଭାବରେ ଜଣେ ଆଦିବାସୀକି ଦିଆଯାଉଛି ଏବଂ ସେ ଜଣେ ମହିଳା, ମୁଁ ଭାବୁଛି ୟାକୁ କେହି ବିରୋଧ କରିନଥାନ୍ତେ। କିନ୍ତୁ ଯେହେତୁ ସେମାନେ ବିଳମ୍ବ କଲେ, ତେଣୁ ବିରୋଧୀ ପକ୍ଷ ଜଣେ ପ୍ରାର୍ଥୀ ଦେଇଛନ୍ତି। କିନ୍ତୁ ସେ ସେଇ ନଜରରେ ଦେଇଛନ୍ତି, ସେ ଜାଣିଛନ୍ତି ନିଶ୍ଚୟ ତାଙ୍କୁ ସମର୍ଥନ ମିଳିବ, ଓଡ଼ିଶାର ନିଶ୍ଚୟ ସମର୍ଥନ ମିଳିବ। ସେ ଜାଣିଛନ୍ତି ବିଜୁ ଜନତା ଦଳ ସହିତ ପୂର୍ବରୁ ମଧ୍ୟ ସେମାନେ ସୂଚନା ବି ଦେଇଥିଲେ, ତାହେଲେ ତାଙ୍କର ହେଇଯାଉଛି। କେବଳ ତା ସହିତ ତା ବ୍ୟତୀତ ଜେଏମ୍ଏମ୍ ଦେଖନ୍ତୁ, ଜେଏମ୍ ଗୋଟେ ଟ୍ରାଇବାଲ ବେସ୍ଡ ପାର୍ଟି, କଂଗ୍ରେସ ସହିତ ମେଣ୍ଟ ସରକାରରେ ଅଛି ଝାଡ଼ଖଣ୍ଡରେ। କିନ୍ତୁ ଯେହେତୁ ଦ୍ରୌପଦୀ ମୁର୍ମୁ ଜଣେ ମହିଳା, ଆଦିବାସୀ ମହିଳା, ସାନ୍ତାଳ କମ୍ୟୁନିଟିର, ତାଙ୍କୁ ଜେଏମ୍ଏମ୍ ବିରୋଧ କରିପାରିବନି, ଜେଏମ୍ ତାଙ୍କୁ ସମର୍ଥନ କରିବାକୁ ବାଧ୍ୟ ହେବ। ଏଇଟା ଲୋକମତ ହେବ। ତେଣୁ ଏଇଭଳି ଅନେକ ଦଳ ଅଛି। ଆଜି ଦେଖନ୍ତୁ ଜେଡିୟୁ ମଧ୍ୟ ଯେଉଁଟା ଦ୍ୱନ୍ଦ୍ୱରେ ଥିଲା, ସେମାନେ ସମର୍ଥନ କଲେ। ଯେତେ ମଣ୍ଡଳ ଭିତ୍ତିକ ଦଳ ଅଛନ୍ତି, ଯେଉଁମାନେ ବହୁଜନ ସମାଜ ରାଜନୀତିରେ ବିଶ୍ୱାସ କରୁଛନ୍ତି, ମାୟାବତୀ ହଉ କି ବହୁତ ଲୋକ, ସେମାନେ ସିଧାସଳଖ ଦ୍ରୌପଦୀ ମୁର୍ମୁକୁ ବିରୋଧ କରିପାରିନଥାନ୍ତେ। ସେଇଥିପାଇଁ ମୁଁ କହୁଛି, ଯଦି ଟିକିଏ ଆଗରୁ ହେଇଥାନ୍ତା, ଏପିଜେ ଅବଦୁଲ କାଲାମ ପରି ଦ୍ରୌପଦୀ ମୁର୍ମୁ ମଧ୍ୟ ସର୍ବସମ୍ମତିକ୍ରମେ ଭାରତବର୍ଷ ରାଷ୍ଟ୍ରପତି ନିର୍ବାଚିତ ହେଇଥାନ୍ତେ।
ଯେତେବେଳେ ୟୁପିଏ ପ୍ରଣବ ମୁଖାର୍ଜୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କଲା, ସେତେବେଳେ ପଶ୍ଚିମବଙ୍ଗର ସମସ୍ତେ ଏହାକୁ ସ୍ୱାଗତ କରିଥିଲେ। ଏପରିକି ତୃଣମୂଳ କଂଗ୍ରେସ ମଧ୍ୟ ପ୍ରଣବଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲା। ସେତେବେଳେ ମମତା ବାନାର୍ଜୀ ସୋନିଆଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲେ ମଧ୍ୟ ସେ ପ୍ରଣବଙ୍କୁ ସମର୍ଥନ ଦେଇଥିଲେ, କାରଣ ତାଙ୍କ ଆଗରେ ପାର୍ଟି ନୁହେଁ, ନିଜ ମାଟି ବଡ଼ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।